ବି ଖେଳିଛ, ମେଞ୍ଚେ ମେଡାଲ ରଖିଛନ୍ତି ଘରେ। ମୁଁ ତ କେବେ ଗଲେ ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଫ୍ରେଣ୍ଡସ୍, ଏବେ ଆଫ୍ଟରନୁନ୍ର ଟାଇମ୍, ମୁଁ ପୁରା ଶୋଇ ଯାଇଥିଲି। ତ ମୋ ଭଏସ୍ରୁ ଜାଣିପାରୁଥିବେ, ପୁରା ନିଦୁଆ ନିଦୁଆ ଭଏସ୍ ଅଛି। ମୋତେ ବହୁତ ଜୋରସେ ନିଦ ଲାଗୁଛି। ଆଉ ଭିଡ଼ିଓରେ କ'ଣ ଅଛି ନା, ଆଜି ମାନେ ଏଇ ଟିକେ ପରେ ମୋ ନଣନ୍ଦ ଆସିବେ। ତ ସେଥିପାଇଁକା ତ ମୁଁ ଉଠିଗଲି ତାଙ୍କ ଫୋନ୍ କଲ୍ରେ। ତ ଭିଡ଼ିଓରେ ଆପଣମାନେ ଆଗକୁ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି କ'ଣ ଆଜିର ଭିଡ଼ିଓ ଲାଗିଲା କମେଣ୍ଟ ବି କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ୱେଟ୍ କରିଛି ସେ କେତେବେଳେ ଆସିବେ। ଆସୁଛନ୍ତି ଆଉ 5-10 ମିନିଟ୍ସ ସେ ପହଞ୍ଚିବେ। ତ ମୁଁ ଏବେ ଚାଲିଲି ଡାଇନିଂରେ ଯାଉଛି, ବସିବି ୱେଟ୍ କରିକି, ତ କେତେବେଳେ ଆସିବେ। ତ ରୁହନ୍ତୁ ଭିଡ଼ିଓରେ ଆପଣମାନେ। ତ ମୋର ମାସ୍କ କାଢୁନା, ଆମେ ତୁମକୁ ଦେଖିବେ ସମସ୍ତେ। ଏ ପିଲାଟା ନଥିଲେ ଆମ ଘରେ ଗୋଟେ ୱିକ୍ ହବ, ତ ଆଜି ଫେରିଛନ୍ତି ବିଦେଶରୁ। କଣ ଆମ ପାଇଁ ଆସିଛି କୁହ ବିଦେଶରୁ? ବିରାଟ କାୟ ଗୋଟେ ବ୍ୟାଗ। ଆସିଗଲେ, ଆସିଗଲେ।
ଆଜି ମୁଁ ବହୁତ ଖୁସି ଅଛି। ଫାଇନାଲି ମୁଁ ଆଜି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି, ସେଥିପାଇଁ ବହୁତ ଖୁସି ଅଛି। ଆଉ ଭାଉଜଙ୍କୁ ବହୁତ ମିସ୍ କରୁଥିଲି, କାରଣ ଜାଣିଥିବେ ଭାଉଜଙ୍କର ମୋର ବଣ୍ଡିଙ୍ଗ କେମିତି। ମୁଁ ଭାଉଜଙ୍କୁ ବହୁତ ମିସ୍ କରୁଥିଲି।
Thank you, thank you, thank you. ମୁଁ ବି ବହୁତ ମିସ୍ କରୁଥିଲି। ସପିଂ କରିବାକୁ ଯିବାର ଥିଲା, ଯାଇନି। ମୋ ବର୍ଥଡେ ଆଗକୁ ଆସୁଛି, ସେଥିପାଇଁକା। ତ ଆସିଯାଇଛନ୍ତି। ତ ଆଜି ରାତିକି ଦେଖିବା କ'ଣ ସବୁ ଖାଇବା ପିଇବା ବନା ହବ। ତ ମୁଁ ଆସିକି ପୁରା ମାନେ ଏତେ ଆଜି ବିଜି ଥିଲି, ପୁରା ବହୁତ ଟାୟାର୍ଡ ହେଇଯାଇଥିଲି, ମୁଁ ଶୋଇ ପଡ଼ିଥିଲି। ତାଙ୍କ ଫୋନ୍ କଲ୍ରେ ମୋ ନିଦ ଭାଙ୍ଗିଗଲା। ତ ମତେ 3 ଦିନ ହବ ମାନେ ଠକୁଛନ୍ତି, ଆଜି ଯାଉଛି, କାଲି ଯାଉଛି, କାଲି ଯାଉଛି।
ମାମା ଦେଇକି ମିଳୁନଥିଲା ଟିକେ, ମା ଛୁଟି ମିଳୁନଥିଲା ନା ଯେହେତୁ, ସେଥିପାଇଁ ଆସିପାରୁନଥିଲୁ।
ତ ଆଜି କାଲି ହେଇ ହେଇକା ଫାଇନାଲ ସେ କାଲିଟା ମାନେ ଆଜି ହିଁ ହେଇଛି। ତ ଆଜି ହେଇଛି, ଯାହା ହଉ ପଳେଇ ଆସିଲା ଆଜି। ତ ଏବେ ଚାଲ ଫ୍ରେଶ ହେଇଯିବ। ଏବେ ପଖାଳ ଖାଇବେ, ପଖାଳ ମାଡ଼। ଚାଲ ଯିବ ଖାଇବ, ଯା ଫ୍ରେଶ ହେଇଯିବ ଆଗ। ଗାଧେଇନ ନା? ଯାଅ ଗାଧେଇ ପଡ଼ିବ।
ବାଟ କୁଆଡେ କୁଆଡେ ବୁଲିକି ପଳେଇ
ତ ଆଗ ଫ୍ରେଶ ହେଇଯାଅ। ଡାଇନିଂରେ ଆମ ଭିଉଅର୍ସ ମାନେ ବି ଶୁଣିବେ, ଟିକେ ମଜା କରିବା। ତାକୁ ଫ୍ରେଶ ହେଇଯାଅ, ତାପରେ କଥା ହବା। ତ ଟିକେ ଛାଡ଼ିକି ମୁଁ ଆପଣମାନଙ୍କ ସହିତ କଥା ହଉଛି। ଏବେ ବଢି ଭଜା ଚାଲିଛି, ଅଣ୍ଡା ଭଜା ଚାଲିଛି। ତ ସେ ପଖାଳ ଖାଇବେ। ମତେ କହି ନେଇଥିଲେ କି ଭାଉଜ ମୁଁ ପଖାଳ ଖାଇବି, ତ ସେଥିପାଇଁ ମୁଁ ଏଠି ବଢି ଭାଜି ନେଉଛି, ଗୋଟେ ବାଇଗଣ ବି ପୋଡ଼ି ନେଇଛି। ଆଉ ଅଣ୍ଡା ଭୁଜିଆ ତ ଜାଣିଥିବେ, ପଖାଳ ସାଙ୍ଗରେ ତ ପୁରା ମସ୍ତ ହିଁ ଲାଗିବ। ତ ଅଣ୍ଡାଟା ହେଇ ଆସିଲାଣି, ଏବେ ବନ୍ଦ କରିନେବି, ତାଙ୍କୁ ଖାଇବାକୁ ଦେବି।
ମୁଁ ଆସିଛି କି ରୁମରେ ପହଞ୍ଚିଲି କି ନ ପହଞ୍ଚି, ଫ୍ରେଶ ହେଇ ମୋର ଫ୍ରେଶ ହେଇବା ସରି ନାହିଁ, କିନ୍ତୁ ଭାଉଜ ମୋ ପାଇଁ ଖାଇବା ରେଡି କରି ରଖି ସାରିଲେଣି, ଦେଖନ୍ତୁ।
ତ ଆମର ଆଜି ଏଇଠି ଏଇ ଜିନିଷଟା ନେବାକୁ ଭୁଲି ଯାଇଛି, ଏଇଟା ଘରୁ ଆସିଛି। ପୁରା ମୁଁ ରଖିଦେଇଥିଲି ନା ଫ୍ରିଜରେ, ପୁରା ଏଇଟା ବସା ଦହିଟା ପୁରା ବରଫ ହେଇଯାଇଛି। ଏଇଟା ପକେଇ ଦିଅ, ନାଇଁ ବଢ଼ିଆ ଲାଗିବ, ପକେଇ ଦିଅ। ଆଗ ଚାଖୁନ, ଆମ୍ବିଳା ନାହିଁ ତ କେମିତି ଚାଖିବ? ରହିଥା। ଏଇ ସ୍ପୁନରେ ନେଇକି ଚାଖ ଟିକେ। ଖାଇବନି?
ଘର ଦେଇ ଜାଣିଛୁ, ଗୋଟେ ଅଲଗା ଟେଷ୍ଟ ଆସେ।
ହଁ, ବସା ଦହିରେ ଟିକେ ଅଲଗା ପ୍ରକାରର ଲାଗେ। ତ କିଏ ପଖାଳ ଖାଇବ ଆମ ପିଙ୍କୁଲ ସହିତ ଆସିଯାଅ, ପୁରା ଦେଶୀ ଖାଇବା।
ବହୁତ ଦିନ ହେଲା, 8-10 ଦିନ ହେଲା ଖାଇବାକୁ ବହୁତ ମିସ୍ କରୁଥିଲି। ସେଠି ଖାଲି ଚାରୁ ପାଣି ଖାଇ ଖାଇକା ମୋ ଅବସ୍ଥା ପୁରା ବାହାର ଯାଇଛି। ଖାଇବା ଭଲ ଖାଇବା ମିଳେ, କିନ୍ତୁ ଯେତେ ଭଲ ଖାଇବା ହେଇଥାଉ ପଛେ, ମାନେ ସେଟା ତାଙ୍କର ପ୍ରଧାନ ହଉଛି ଆଗେ ଚାରୁ ପାଣି। ଚାରୁ ପାଣିଟା ତାଙ୍କର ହଉଛି ମେନ୍ ଖାଦ୍ୟ।
ତ ଚାରୁ ପାଣି
ଚିକେନ ହଉ କି ମଟନ ହଉ, କିନ୍ତୁ ଚାରୁ ପାଣିଟା ପାଖରେ ଥିବ।
ଚାରୁ ପାଣିଟା ବନେଇକି କାଲି ମତେ ଖୋଇବ ହେଲା।
ନିଶ୍ଚୟ, ନିଶ୍ଚୟ।
ତ ବନେଇବା କେମିତି କଣ ସେଠି ଶିଖିକି ଆସିଛ?
ଶିଖିବା କଣ ଯେ, ଖଟାଟାକୁ ପାଣି କରିଦବା, ଦେଇକି ରସୁଣ, ପିଆଜ, ଭୃସଙ୍ଗ ପତ୍ର ଛୁଙ୍କ ଦେଇଦବା, ହେଇଗଲା ଚାରୁ ପାଣି।
ସେ ବସିକି ଖାଇବେ। ତ ମୋର ତ ଖାଇବାର ନାହିଁ, ମୁଁ ତ ପୁରା ଖାଇଥିଲି 4ଟାରେ। ଆଜି ବହୁତ ଲେଟ୍ରେ ଆଜି ମୁଁ ଲଞ୍ଚ କରିଥିଲି, କାମରେ ଯାଇଥିଲି। ଆଉ ତ ଏଠୁ ଆସି ଗଣିବି କେତେ ଗୁଣ୍ଡା ସେ ଖାଉଛନ୍ତି।
ନା ନା, ସେମିତି ହେଲେ ମୁଁ ଖାଇବିନି।
ବସିକି ଗୁଣ୍ଡା ଗଣିବି, କେତେ ଗୁଣ୍ଡା ପଖାଳ ଯାଉଛି ତାଙ୍କ ପାଟିକୁ। ମୁଁ ଏଇଠି ବସି ପାଣି ପିଇବି, ଖାଲି ଦେଖିବି। ଗୋଟେ ମୁଭି ଅଛି ଓଡ଼ିଆରେ, ଦେଖିଥିବେ ନା ଆପଣମାନେ? ସେଟା କୋଉ ମୁଭିଟା କିରେ? ସେ ଯୋଉ କୁକୁଡ଼ା ଏମିତି ପୁରା ଟଙ୍ଗେଇଥିବ, ଦେଖି ଦେଖିକା ଏମିତି ଖାଉଥିବ।
ଆରେ, ମନେ ପଡୁନି ମୁଭି, ମରୁଭୂମି ମୁଭି ନା କଣ? ଆପଣମାନେ ଦେଖିଥିବେ, ମୁଭି ନାଁଟା କହିବେ। ମରୁଭୂମି, ସରି, ମରୁଭୂମି ନୁହଁ, ରଣଭୂମି ମୁଭି ନା ସିଦ୍ଧାନ୍ତର। ମନେ ପଇଲା ନା? ସିଗ୍ନାଲ ପଇଲା ନା? କିନ୍ତୁ ସେଇଭଳିଆ ମୁଁ ତ ଖାଇପାରିବିନି, ସନ୍ଧ୍ୟା ହେଲାଣି, ଭାତ ତ ମୁଁ ଟୋଟାଲି ବି ଖାଇବିନି ଏଇନାକେ। ସେ ଖାଇବି, ମୁଁ ପାଣି ଢୋକେ ଢୋକେ ପିଇବି, ତ ଭାବିବେ ହଁ ମୁଁ ଖାଉଛି ବୋଲି।
ତମେ ନ ଖାଇଲେ ମୁଁ ଏଠି ଏକୁଟିଆ ବସିକି କେମିତି ଖାଇବି?
ଖାଅ ବସିକି, ମୁଁ ଜମା ଖାଇବିନି ପଖାଳ। ଖାଅ ତୁମେ।
ଟିକେ ଅଣ୍ଡା ନିଅ।
ଜମା ଖାଇବିନି, ଖାଇବିନି। ଏଥିରେ ପୁରା ଅଣ୍ଡାରେ ପୁରା ଏତେ ଖଣ୍ଡେ ତେଲ ଦେଇଛି।
ଟିକେ।
ଟିକେ ଖାଇବିନି, ଖାଇବିନି, ସତରେ ଖାଇବିନି। ଭଲ ଟେଷ୍ଟି ଲାଗୁଥିଲା, ମୁଁ ତ କହିଲି ଟେଷ୍ଟି କେମିତି ହବ।
ଭାଉଜଙ୍କୁ thank you ଜଣାଉଛି ମୋ ପାଇଁ ଏତେ ସୁନ୍ଦର ସୁନ୍ଦର ଖାଇବା ବନେଇଥିବାରୁ।
ପଖାଳ ଆଳୁ ସିଝା।
ସେଇଆ ତ, ଆମ ଓଡ଼ିଆଙ୍କ ତ ମେନ୍ ଖାଇବା ତ ଏଇଟା ନା, ପଖାଳ।
ମୁଁ ପୁରା ବହୁତ ଅଳସୁଆଟେ। ନାଇଁ, ରଖିଥାନ୍ତି, ତମେ ପଖାଳ ଭାତ କହିଥିଲ ଖାଇବାକୁ ନା, ସେଥିପାଇଁ ମୁଁ ବି ଲେଟ୍ରେ ଆସିଲି। ଲେଟ୍ରେ ଆସିଲି, କିଛି ଖାଇବା ବି ବନେଇ ପାରିନଥିଲି, ଖାଲି ଗୋଟେ ତରକାରୀ କରିଥିଲି।
ଗରମ ଖାଇଥିଲେ ପେଟ ଗରମ ହେଇଯିବ ପକ୍କା।
ଭାତରେ ସାଙ୍ଗେ ସାଙ୍ଗେ ପାଣି ପୁରେଇକି ଦେଲି। ଆଗରୁ ପଖାଳ ହେଇନଥିଲା, ବାସି ପଖାଳ ଥିଲେ ଭଲ ଲାଗିଥାନ୍ତା ଆହୁରି।
ସମସ୍ତେ ଏତେ ଖାଇବା ଦେଇଛି, ମୁଁ କେମିତି ଖାଇବି ଜଲ୍ଦି ଜଲ୍ଦି?
ଖାଇବା ଜମାରୁ ବି କିଛି କିଛି ନାହିଁ, ଖାଲି ସେ ଯୋଉ ଆଳୁ ବାଇଗଣ ତ ଚଟନି, ତାପରେ ସେପଟେ ଅଣ୍ଡା ଭୁଜିଆ ଆଉ ପଖାଳ।
ତଥାପି ବହୁତ ହେଇଗଲା ନା ଖାଇବା।
ମୁଁ ତମ ଜାଗାରେ ଥିଲେ ଯଦି ଏବେ ଲଞ୍ଚ ଟାଇମ୍ ହେଇଥାନ୍ତା, ପୁରା ଦାବି ଦେଇଥାନ୍ତି।
ମୁଁ ଜାଣିଛି ଭାଉଜ ଖାଉନାହାନ୍ତି, ଝଡ଼ିବା ପାଇଁ ଜିମ୍ ଯାଉଛନ୍ତି, ଘରେ ଖାଉଛନ୍ତି ମିଛରେ। ଟୋଟାଲ ଯାହା ସବୁ ଦେଖୁଛ ଭିଡିଓରେ, ଭାଉଜ ସବୁ ଖାଇବା କରୁଛନ୍ତି, ସବୁ ଖାଇବା ମତେ ମାଣ୍ଡି ବସି ଦଉଛନ୍ତି ଖାଇବା ପାଇଁ। ନିଜେ ଟୋଟାଲ ବି କିଛି ଖାଉନାହାନ୍ତି। ସେଥିପାଇଁ ମତେ ଖାଇ ଦେଇକି ସମସ୍ତେ ମତେ କୁହନ୍ତି ତୁ ମୋଟା ହେଇଗଲୁ।
ତ ଦେଖିଲେ ଫ୍ରେଣ୍ଡ, ସେ କେତେ ମୋଟା ହେଇଛନ୍ତି, ସମସ୍ତେ କୁହନ୍ତୁ ଇଏ ମୋଟା କୁଆଡେ।
ମୁଁ ସମସ୍ତେ ମତେ, ମୋ ସାଙ୍ଗ ପିଲା ସବୁ କୁହନ୍ତି ମୋଟା ହେଇଗଲୁ, ମୋଟା ହେଇଗଲୁ। ମୁଁ ମୋଟା ମୋଟା ଶୁଣିତେ ଚାହୁଁନି।
ନା, ଆଥଲେଟିକ ପିଲା ନା ଇଏ, ତ ଟିକେ ମାନେ ମେଣ୍ଟେନ।
ଶୁଣିଲାକୁ ମତେ ଭାରି ଖରାପ ଲାଗୁଛି, ସତ କହୁଛି।
ତମେ ରନିଂ ମାର ପୁଣି ତ ତମେ କେତେ କଣ ମାନେ ରୁହ, ମୁଁ କ୍ୟାମେରା ତାହେଲେ ଦେଖାଏ, ମୁଁ ଦେଖାଏ, ମୁଁ ବି ଦେଖାଯାଏ। ସ୍ପୋର୍ଟସରୁ ବିଲଙ୍ଗ କରୁଛନ୍ତି, ତ ରନିଂ ମାରନ୍ତି, ତ ସେ କହିବେ। ଆଉ ତ କେତେ କଣ ତମ ରନିଂ ଟିକେ କହିଲେ ଟିକେ ସମସ୍ତେ ଶୁଣିବେ।
ଯେତେବେଳେ ମୋର ସତ କହିତେ ଗଲେ, ଯେତେବେଳେ ମୁଁ ଗ୍ରାଜୁଏସନ କରୁଥିଲି, ସେତେବେଳେ ଜୋରସୋର ପ୍ରାକ୍ଟିସ କରୁଥିଲି। ପ୍ରାକ୍ଟିସ କଲା ଭିତରେ ସେତେବେଳେ ମୁଁ 12-13 ଭିତରେ ମାରେ, କିନ୍ତୁ 13 ଉପରକୁ ମୋର କେବେ ଯାଏନି, 12 ଭିତରେ ମାରେ ହେଲା। କିନ୍ତୁ ଯେହେତୁ ଏବେ ପ୍ରାକ୍ଟିସ ଛାଡ଼ି ଦେଇଛି, ଇଏ କରିଛି, ଏବେ କେବେ ଏବେ କେତେ କଣ ଟାଇମ୍ ଥିବ ମୁଁ ବି ଜାଣିନାହିଁ।
ଆଉ ଗୋଟେ କଥା ଜାଣିଛନ୍ତି, ଇଏ ପୁରା କରାଟି ପୁରା ମାରିକି ପୁରା ଉଡେଇ ଦେବେ। ମଝିରେ କହିଲେ କି ଭାଉଜ, ମୁଁ ତମକୁ ଶିଖେଇବି।
ନିଶ୍ଚୟ ଶିଖେଇବି, ଶିଖେଇବିନି କାହିଁ? ନିଶ୍ଚୟ।
ଦିଟା କ୍ଲାସ ବୋଧେ ମୋର ନେଇଛନ୍ତି।
ନିଶ୍ଚୟ ଶିଖେଇବି।
ଏ ମା, ଗୋଟେ ସୁଦି ଏମିତି କରି ମୋ ମୁହଁ ପୁରା ପଳେଇ ଯାଇଥିବ। ମୁଁ କହିଲି ଥାଉ, ତାଙ୍କ ହାତ ପୁରା ମାନେ ସାଂଘାତିକ ରେଟ୍, ମାନେ ଏତେ ପୁରା ଷ୍ଟ୍ରଙ୍ଗ ତମ ହାତ, ମାରିବ ପୁରା ପଳେଇବ। ତ ଆମେ ଯେତେବେଳେ ଦି ଜଣ ଯୋଡେ ଯାଉ, ଗୋଟେ ସତ କଥା ମୋର ଟିକେ ବି ଟେନସନ ନଥାଏ। ଯଦି ଗୋଟେ ପିଲା କିଏ କମେଣ୍ଟ ମାରିଦେଲା, ବିଲିଭ କର, ତା ବେଳା ଖରାପ ପଡେ।
ଭାଉଜ ଧରିବେ, ମୁଁ ତାପରେ ଷ୍ଟାର୍ଟ କରିବି ଆଉ।
ସିଏ କହିବ ଭୁଲ ଜାଗାରେ ଆସିକି ବୋଧେ କମେଣ୍ଟ କରିଦେଲି। ଆଉ ମାନେ ଏଇ ୱିଣ୍ଟର ସିଜନରେ ଆମେ ଯେତେବେଳେ ଯାଉ ସେପଟକୁ, ମାନେ ଅଲଗା ପୁରା ଏମିତି ସାଇଲେଣ୍ଟ ସବୁ ଏରିଆ ଅଛି, ଆମେ ରନିଂ ମାରିବାକୁ ଦିଥର ଖଣ୍ଡେ ଆମେ ଯାଇଛୁ। ତ ମତେ ଏଥିରେ ମୁଁ କହିଲି, ମତେ ଡର ଲାଗୁଛି। ତ ମୋ ନଣନ୍ଦ କୁହନ୍ତି, ଭାଉଜ ଟୋଟାଲି ବି ଡରନି, ମୁଁ ଅଛି। ମୁଁ କହିଲି, ହଁ, ଯିଏ ଆସିବ ସେ ଦେ ଦନାଦନ ଖାଇକି ଯିବ। ତ ଏମିତି ବହୁତ କିଛି କଥା ଅଛି। ତ ଆଗକୁ ଆଗକୁ ଗେମ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଜଲ୍ଦି ଜଲ୍ଦି ଖାଅ।
ଖାଇବା ଆଉ।
ସବୁ ଯାକ କମ୍ପ୍ଲିଟ କର ଖାଇକି।
ନିଶ୍ଚୟ ନିଶ୍ଚୟ ଖାଇ କମ୍ପ୍ଲିଟ୍ କରିବି।
ତ ବହୁତ ସମୟ ହେଲାଣି ବସୁଛନ୍ତି, ଧୀରେ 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 ଖାଉଛନ୍ତି। ଆଉ ମୁଁ ବହୁତ ଜଲ୍ଦି କରାଟି ଶିଖିବି ଆଉ ଆପଣମାନଙ୍କ ପାଇଁ କରାଟି ଭିଡିଓ ନେଇକି ଆସିବି।
ନିଶ୍ଚୟ ନିଶ୍ଚୟ, ମୁଁ ଭାଉଜକୁ ନିଶ୍ଚୟ ଶିଖେଇବି। ଏଟା କିନ୍ତୁ ପକ୍କା ସତ କଥା କହୁଛି, ମୁଁ ଭାଉଜକୁ ନିଶ୍ଚୟ ଶିଖେଇବି।
ହେ ଭଗବାନ, ଯାହା ନହେଲା ବାଲ୍ୟକାଳେ ତାହା କି ହବ ଡ୍ୟାସ୍ ପୂରଣ କରିଦିଅନ୍ତୁ ଆପଣମାନେ।
ସବୁ ଜିନିଷର କିଛି ଏଜ୍ ନଥାଏ ହେଲା।
ସତ।
ଏଜ୍ ର କିଛି ଲିମିଟ ନଥାଏ, ନିଜର କିନ୍ତୁ କନଫିଡେନ୍ସ ରହିବା ଦରକାର।
ନିଜର ଇଚ୍ଛା ଶକ୍ତି ଥିବା ଦରକାର, ତ ସବୁ ଜିନିଷ ପସିବଲ ହେଇପାରିବ। ଖାଲି ଜାଣିଥିବା ଦରକାର କି କେମିତି କଣ ଗୋଟେ ଜିନିଷ, ସିଏ ବି ଗୋଟେ ମାନେ ୱାନ୍ ଟାଇପ ଅଫ ନଲେଜ।
ତମେ ଭାବନା ଭାଉଜ, ରିସେଣ୍ଟଲି ଆମର ଏଇ ଯେ ଏବେ ଅଲମ୍ପିକ ଖେଳ ଯାଇଛି, କେତେ କେତେ କମ ଏଜ୍ ଆଉ କେତେ ଏଜେଡ ଲୋକ ବି ଭାଗ ନେଇଥିଲେ ବହୁତ। କିନ୍ତୁ ମଣିଷର
ଇଚ୍ଛା ଶକ୍ତି, ତ ଇଚ୍ଛା ଶକ୍ତି ଥିବା ହିଁ ଦରକାର। ଆଉ ତ ତମେ ତ ଅଲମ୍ପିକ ଯାଇଥିଲ, ବହୁତ ଖୁସି ଲାଗିଲା। ପ୍ରାକ୍ଟିସ ଛାଡିଲ ତମର। ଆମେ ଦେଖିଥାନ୍ତୁ ଟିଭିରେ ସେ ଅଲମ୍ପିକ ଯାଇଥିଲି, ମୁଁ କହିଲି ଓ ମାଇ ଗଡ୍। ଛାଡ।
ସେ ସ୍ୱପ୍ନ ପାଇଁ ସେତେବେଳେ ମୁଁ ସତ କଥା କହିବାକୁ ଗଲେ ସେତେବେଳେ ଖେଳ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା।
ତ ଯେତିକି ବି ଖେଳିଛ, ମେଞ୍ଚେ ମେଡାଲ ରଖିଛନ୍ତି ଘରେ। ମୁଁ ତ କେବେ ଗଲେ ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ଏଥିରେ ଯଦି କେବେ ଭଦ୍ରକ ଗଲି ତ ମେଞ୍ଚେ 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 ମେଡାଲ ଅଛି, ସେଗୁଡ଼ା ସବୁ ସେୟାର କରିବି, ଦେଖିବେ ଆପଣମାନେ।
ଆଉ ଯେତେବେଳେ ଇଚ୍ଛା ଶକ୍ତି ବଢିଗଲା ଇଏ ପାଇଁ, ସେତେବେଳେ ଆଉ ଏତେ ଇଏ ନଥିଲା। ସମସ୍ତେ କଣ ଛୋଟବେଳେ ଗୋଟେ ଏମ୍ ନେଇକି ଇଏ କରିଥାନ୍ତି ସେତେବେଳେ। ହଁ, ମୋର ଇଚ୍ଛା ନଥିଲା।
ନାଇଁ, ଫିର ବି ତମେ ଆମର ଯେତିକି ଖେଳିଛ, ବହୁତ ହିଁ ବଢିଆ କରିଛ। ତ ମତେ ତ ବହୁତ ଖୁସି ଲାଗେ, ଯାହା ହଉ ଗୋଟେ ଡନ୍ ମୋ ପାଖରେ ଅଛି, ଲେଡି ଡନ୍। ଆଉ ଗୋଟେ ଫିଟନେସ୍ ବାହାର କର, ଆଉ ଗୋଟେ ରନିଂ ଫନିଂ କର। ବହୁତ ଦିନ ହେଲାଣି ବସିକିନା ସତରେ ମୋଟା ହେଇଯାଇଛନ୍ତି।
ଠିକ ଅଛି।
ମୋଟା ସତରେ ହେଇଛ, ସମସ୍ତେ କହୁଛନ୍ତି ମୋଟା ହେଇଯାଇଛ। ରନିଂ ଫନିଂ ମାର, ଆଉ ଟିକେ ଫିଟନେସ୍ ବଢାଅ। ଆଉ କେବେ ନେକ୍ସଟ ଟାଇମ୍ କେବେ ଆମେ ନେଇକି ଆସିବୁ ତାଙ୍କର ସକ୍ସେସ୍, ତାଙ୍କର ଯାହା ସବୁ ଲାଇଫରେ ଆଚିଭ୍ କରିଛନ୍ତି, ରନିଂ ଫନିଂ ସବୁ ଅଲଗା ଗୋଟେ ଡେରେ ଆମେ ଡିସ୍କସନ୍ କରିବା। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ତ ଏଗେନ୍ ଆସିବୁ ଗୋଟେ ନ୍ୟୁ ଭିଡ଼ିଓ ସହିତ। ତ ଭିଡ଼ିଓ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ। Bye bye friends, love you all, take care, bye.